ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି OPSC study Odia compulsory ପ୍ରୋଗ୍ରାମର 12th ସେସନକୁ। I hope you are preparing well for the mains. Last କ୍ଲାସ୍ରେ ଆମେ ପଢ଼ିଥିଲେ ବିପରୀତାର୍ଥ ବୋଧକ ଶବ୍ଦ ବିଷୟରେ। ଆଜି ଆମେ ପଢ଼ିବା ପ୍ରତିଶବ୍ଦ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତିଶବ୍ଦ ବା ସମାର୍ଥ ବୋଧକ ଶବ୍ଦରୁ 5 to 4 to 5 questions ପ୍ରତିବର୍ଷ ଆସୁଛି। ତ this is an important topic, we will cover this today. ତ ଦେଖନ୍ତୁ, କେତେଟା ଏକ୍ଜାମ୍ପଲ୍ସ ଯେଉଁଟା ଆମେ ଇମ୍ପୋର୍ଟାଣ୍ଟ ଯେଉଁଟା ଆସୁଛି, ସେଇଟା ଆମେ କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା। ଗୋଟେ ହେଉଛି ଅମ୍ବର। ଅମ୍ବରର ପ୍ରତିଶବ୍ଦ କ'ଣ? ଅମ୍ବରର ପ୍ରତିଶବ୍ଦ ହେଉଛି ଆକାଶ, ଗଗନ, ବ୍ୟୋମ, ନଭ ବା ଅନ୍ତରୀକ୍ଷ। ଅଗ୍ନି। ଅଗ୍ନିର ପ୍ରତିଶବ୍ଦ କ'ଣ? ଅଗ୍ନି ମାନେ ହେଉଛି ନିଆଁ। ଅଗ୍ନିର ପ୍ରତିଶବ୍ଦ ହେଲା ଅନଳ, ହୁତାସନ। ହୁତାସନ କହିଲେ କ'ଣ? ହୁତଯୁକ୍ତ ଆସନ କହିବା ହୁତାସନ। ତାପରେ ଦେଖନ୍ତୁ ବହ୍ନି, ବୈଶ୍ୱାନର, ନିଆଁ, ବୃହତ ଭାନୁ, ଜ୍ୱଳନ, କୃପିଟ ଯୋନି, ସପ୍ତଜୀବ। ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ପ୍ରତିଶବ୍ଦ ବୋଲି ନୁହେଁ, ଏହି ଶବ୍ଦର ଶବ୍ଦାର୍ଥ ଲେଖିକି ବାକ୍ୟ ଗଠନ କର ଏମିତି ବି ଦେଇଥିବ କ୍ୱେଶ୍ଚିନ୍। ବିଶ୍ୱାନର ଦେଇଥିବ, ଆପଣଙ୍କୁ କହିଥିବ ଏହାର ଶବ୍ଦାର୍ଥ ଲେଖିକି ବାକ୍ୟ ଗଠନ କରିବାକୁ। ଏମିତି କ୍ୱେଶ୍ଚିନ୍ସ ବହୁତ ଆସୁଛି friends. So this is important chapter. Next ଦେଖନ୍ତୁ ଅସୁର। ଅସୁର ମାନେ କ'ଣ? ଅସୁର ମାନେ ହେଉଛି ରାକ୍ଷସ। ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର, ଯାତୁଧାନ। ନେକ୍ସଟ ଦେଖନ୍ତୁ ଗାଈ। ଗାଈର ପ୍ରତିଶବ୍ଦ ହେଉଛି ଧେନୁ, ଗାଭୀ, ଗୋମାତା। ଘରର ପ୍ରତିଶବ୍ଦ କ'ଣ? ଗୃହ, ନିଳୟ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିବାସ। ନିବାସ ମାନେ କ'ଣ? ନିବାସ ମାନେ ଘର। ନେକ୍ସଟ ଦେଖନ୍ତୁ ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ହେଉଛି ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ ଏବଂ ବାଜି। ଓକେ, ନେକ୍ସଟ ଦେଖନ୍ତୁ ଚକ୍ଷୁ। ଚକ୍ଷୁର ପ୍ରତିଶବ୍ଦ କ'ଣ? ଚକ୍ଷୁର ପ୍ରତିଶବ୍ଦ ହେଉଛି ନୟନ, ନେତ୍ର, ଲୋଚନ, ଆଖି। ଚନ୍ଦ୍ର। ଚନ୍ଦ୍ର କ'ଣ? ଚନ୍ଦ୍ର ମାନେ ହେଉଛି ଜହ୍ନ। ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଜହ୍ନ, ଚନ୍ଦ୍ରମା, ଇନ୍ଦୁ, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶି, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାହା ବି ପଢ଼ୁଛୁ ଏଥିରୁ ରିପିଟେଡଲି ମଲ୍ଟି ଡାଇମେନସନାଲ କ୍ୱେଶ୍ଚିନ୍ ଆସିପାରିବ। ସେ ସୀତାଂଶୁ ହିମାଂଶୁର ସନ୍ଧି ବିଚ୍ଛେଦ କର ବି ଆସିପାରିବ। ତାପରେ ସୀତାଂଶୁର ଶବ୍ଦାର୍ଥ ଲେଖିକି ବାକ୍ୟ ଗଠନ କର ବି ପଡ଼ିପାରିବ। ତାପରେ ଚନ୍ଦ୍ରର ପ୍ରତିଶବ୍ଦ ଲେଖିକି ବାକ୍ୟ ଗଠନ କର ଏମିତି ବି ଆସିପାରିବ। ତ ଆମେ ଯାହା ବି ପଢ଼ୁଛୁ ତାର ମଲ୍ଟି ଡାଇମେନସନ୍ ଅଛି, ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ ଜଳ। ଜଳ ଅର୍ଥ କ'ଣ? ଜଳର ସମାର୍ଥବୋଧକ ଶବ୍ଦ ହେଉଛି ନୀର, ବାରି, ସଲିଳ, ଅମ୍ବୁ, ପୟଃ, ତୋୟ, ଉଦକ, ଜୀବନ। ଆମେ ଦେଖିଥିଲେ କୌଣସି ଗୋଟେ କ୍ୱେଶ୍ଚିନ୍ ଥିଲା ଉଦକ କହିଲେ କ'ଣ, ତାର ଶବ୍ଦାର୍ଥ ଦେଖିକି ବାକ୍ୟ ଗଠନ କର। ଆମେ ଲାଷ୍ଟ ଟାଇମ୍ କ୍ୱେଶ୍ଚିନ୍ସରେ ଦେଖିଥିଲେ ଉଦକ ମାନେ କ'ଣ? ଉଦକ ମାନେ ହେଉଛି ଜଳ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍ ଦେବତା। ଦେବତା ମାନେ କ'ଣ? ଦେବ, ଦେବତାଙ୍କୁ ଅମର ବୋଲି ମଧ୍ୟ କୁହାଯାଏ। ତାପରେ ଦେଖନ୍ତୁ ସୁର, ବିବୁଧ, ତ୍ରିଦଶ, ଆଦିତେୟ, ଦିବିସଦ, ଏସବୁ ଇମ୍ପୋର୍ଟାଣ୍ଟ ୱାର୍ଡସ୍। ଆଦିତେୟ, ଦିବିସଦ, ଏଇଟା ଯାହା ଆମେ ଫାର୍ଷ୍ଟ ଟାଇମ୍ ଯଦି ଆପଣ ପଢ଼ୁଛନ୍ତି ତାହେଲେ ଏଇଟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। 5 to 10 Times ଆପଣ ଲେଖିକି ପ୍ରାକ୍ଟିସ୍ କରନ୍ତୁ, ଯେମିତି ଆପଣଙ୍କର ଗ୍ରାମାଟିକାଲ ମିଷ୍ଟେକ୍ସ କମ୍ ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍ ନଦୀ। ନଦୀର ପ୍ରତିଶବ୍ଦ କ'ଣ? ନଦୀର ପ୍ରତିଶବ୍ଦ ତଟିନୀ, ତରଙ୍ଗିଣୀ, ସରିତା, ସ୍ରୋତସ୍ୱିନୀ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ନିମ୍ନଗା ଗୋଟେ ଶବ୍ଦ ଅଛି, ପୟସ୍ୱିନୀ, ଏ ଦୁଇଟା ଇମ୍ପୋର୍ଟାଣ୍ଟ, ଆପଣ ନିଶ୍ଚୟ ଭାବରେ ଏ ଦୁଇଟାକୁ ଦେଖନ୍ତୁ। ତାପରେ ପୃଥିବୀର ପ୍ରତିଶବ୍ଦ। ପୃଥିବୀର ପ୍ରତିଶବ୍ଦ ଆମେ ଦେଖନ୍ତୁ, ଅଧିକାଂଶ ପିଲା କ'ଣ କରନ୍ତି, ପୃଥିବୀର ପ୍ରତିଶବ୍ଦ ଧରଣୀ, ଧରା, ବସୁନ୍ଧରା, ଧରିତ୍ରୀ, ଏସବୁ ସମସ୍ତେ ଜାଣିଛନ୍ତି।
କିନ୍ତୁ ଆପଣ କ'ଣ କାହାକୁ ଫୋକସ୍ କରିବେ? ଆପଣ ଯେମିତି ଡିଫିକଲ୍ଟ ୱାର୍ଡ, ଯେମିତି ମହି, ଅବନୀ, ମେଦିନୀ, ବିଶ୍ୱମ୍ଭରା, ରସା, କ୍ଷମା, ଏଇସବୁ ଆପଣ ଯାହା ସ୍କୁଲ ଟାଇମ୍ରେ ପଢ଼ିନାହାନ୍ତି, ସେଇ ସବୁ ଶବ୍ଦକୁ ଆପଣ ବେଶୀ ପ୍ରାକ୍ଟିସ୍ କରିବେ, ଯେମିତିକି ଆପଣଙ୍କର ସେସବୁ ଶବ୍ଦ ଉପରେ କମେଣ୍ଟଟା ଭଲ ଆସିବ। ଓକେ, ନେକ୍ସଟ ଦେଖନ୍ତୁ ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ କ'ଣ? ପକ୍ଷୀର ପ୍ରତିଶବ୍ଦ ହେଉଛି ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡ। ଦେଖନ୍ତୁ, ଏ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ମାର୍କ କରିବେ? ଦ୍ୱିଜ, ଆଉ ଗୋଟେ ହେଲା ଦ୍ୱୀପ। ଦ୍ୱୀପ ମାନେ କ'ଣ? ଦ୍ୱୀପ ମାନେ ହେଉଛି ହାତୀ। ଦ୍ୱୀପ ମାନେ ହେଉଛି ହାତୀ। ଦ୍ୱିଜ ମାନେ କ'ଣ? ଦ୍ୱିଜ ମାନେ ହେଉଛି ଆପଣଙ୍କର ପକ୍ଷୀ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗୋଟେ ଜିନିଷ ଆପଣ ଭଲସେ ମାର୍କ କରିବେ। ନେକ୍ସଟ ତାପରେ ଅଛି ପବନ। ପବନର ପ୍ରତିଶବ୍ଦ କ'ଣ? ପବନର ପ୍ରତିଶବ୍ଦ ହେଲା ବାତ, ବା, ସମୀର, ସମୀରଣ, ବା ବି ହେଇପାରିବ, ବା ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ଓକେ, ନେକ୍ସଟ ଦେଖନ୍ତୁ ପର୍ବତର ପ୍ରତିଶବ୍ଦ। ପର୍ବତର ପ୍ରତିଶବ୍ଦ କ'ଣ ହେଇପାରିବ? ପର୍ବତର ପ୍ରତିଶବ୍ଦ ଗିରି, ଅଚଳ, ଶୈଳ। ଶୈଳ ମାନେ ପର୍ବତକୁ ବି ବୁଝାଏ, ଶୈଳ ମାନେ ପଥର ମଧ୍ୟ, ଶୈଳ ମାନେ ପଥର ବି ହେଇପାରିବ। ଯଦି ଆପଣଙ୍କୁ ପ୍ରସ୍ତର ଦେଇଥିବ କିମ୍ବା ପଥର ଦେଇଥିବ ଏବଂ ପ୍ରତିଶବ୍ଦ ଲେଖିବାକୁ କହିବ, ତାହେଲେ ଆପଣ ସେଇ ଜାଗାରେ ଆପଣ ଶୈଳ ଲେଖିପାରିବେ। ଓକେ, ତାପରେ ଦେଖନ୍ତୁ ଭୂଧର, ମହିଧର, ଶିଖରୀ, କୁଧର, ଗୋତ୍ର। ଦେଖନ୍ତୁ ଗୋତ୍ର କ'ଣ? ଏଇଟା ହେଉଛି ସମୁଚ୍ଚାରିତ ଶବ୍ଦରେ ଯିବ, ଯାହାର ଗୋଟିଏରୁ ଅଧିକା ମିନିଂ ଅଛି। ଗୋତ୍ର, ଗୋଟେ ଗୋତ୍ର ମାନେ ହେଉଛି ଆମର ବଂଶ ବି ଯୋଉଟା ଯାଉଛି ବଂଶ ବା ଗୋତ୍ର, ଆଉ ଗୋଟେ ଗୋତ୍ର ହେଉଛି ପର୍ବତ। ଓକେ, ନେକ୍ସଟ ଦେଖନ୍ତୁ ପଦ୍ମ। ପଦ୍ମର ପ୍ରତିଶବ୍ଦ କ'ଣ? ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କେରୁହ, ଉତ୍ପଳ, ନଳିନ, ଅବ୍ଜ, ଅମ୍ବୁଜ, ଅମ୍ବୋଜ। ଏ ସମସ୍ତ ଭିତରୁ ଆପଣ କ'ଣ ପ୍ରାକ୍ଟିସ୍ କରିବେ? ଯାହା ଆପଣ ସ୍କୁଲ ଟାଇମ୍ରେ ପଢ଼ିନାହାନ୍ତି କିମ୍ବା ଯାହା ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ଆପଣ ସେଇଗୁଡ଼ା ବିଶେଷ ଭାବରେ ପ୍ରିପାରେସନ୍ କରନ୍ତୁ, କାହିଁକି ନା ସେହିପରି କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ଲାଷ୍ଟ ଟାଇମ୍ରେ ଦେଇଥିଲା ଯେମିତି ପ୍ରତିଶବ୍ଦରୁ ହିଁ କୋଶ୍ଚିନ୍ ଆସୁଛି, ଆପଣଙ୍କର ପ୍ରତିଶବ୍ଦରେ ବି ଆସୁଛି, ଶବ୍ଦାର୍ଥ ଲେଖିକି ବାକ୍ୟ ଗଠନ କରିବା ପାଇଁ ବି ଆସୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ନେକ୍ସଟ ଦେଖନ୍ତୁ ପିତା। ପିତାର ପ୍ରତିଶବ୍ଦ କ'ଣ? ଜନକ, ତାତ, ବାପା। ପୁତ୍ରର ପ୍ରତିଶବ୍ଦ କ'ଣ? ପୁତ୍ରର ପ୍ରତିଶବ୍ଦ ହେଇପାରିବ ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ଏଇଟା ଦେଖନ୍ତୁ ପୁତ୍ରର ପ୍ରତିଶବ୍ଦ ସୁତ ହେଲା। ଯଦି ଆପଣଙ୍କର କନ୍ୟା ଦେଇଥିବ, କନ୍ୟାର ପ୍ରତିଶବ୍ଦ କ'ଣ? ଆପଣ ଖାଲି ଗୋଟେ ମାତ୍ରା ଲଗେଇଦେବେ, ଆକାର ମାତ୍ରା। କନ୍ୟାର ପ୍ରତିଶବ୍ଦ ହେଇଯିବ ସୁତା, କୁମାରୀ, ତନୟା, ଆତ୍ମଜା, ନନ୍ଦିନୀ। ଓକେ, ତ ଏଇଟା ଆପଣ ଠିକସେ ଦେଖନ୍ତୁ। ତାପରେ ପୋଖରୀର ପ୍ରତିଶବ୍ଦ। ପୋଖରୀର ପ୍ରତିଶବ୍ଦ କ'ଣ? ସର। ଦେଖନ୍ତୁ ସରରୁ ଆସୁଛି ସରୋଜ, ସରସୀରୁ ଆସୁଛି କ'ଣ? ସରସିଜ। କାହାକୁ କହିବା ସରସିଜ ଏବଂ ସରୋଜ? ଆମେ କହିବା ପଦ୍ମକୁ। ପଦ୍ମ ସରସୀରେ ଜାତ ହେଉଛି, ସେଥିପାଇଁ କହୁଛୁ ସରସିଜ। ସରରେ ଜାତ ହେଉଛି, ସେଥିପାଇଁ କହୁଛୁ ସରୋଜ। ଓକେ, ତ ଆଉ କ'ଣ କହିବା ପୋଖରୀକୁ? ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ଓକେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ ପ୍ରଭାତ। ପ୍ରଭାତର ପ୍ରତିଶବ୍ଦ କ'ଣ? ପ୍ରଭାତର ପ୍ରତିଶବ୍ଦ ହେଉଛି ଉଷା, ପ୍ରତ୍ୟୁଷ, ପ୍ରାତଃ। ଯଦି ଆପଣଙ୍କର ପ୍ରଭାତ ମାନେ ହେଉଛି ସକାଳ। ଯଦି ଆପଣଙ୍କୁ ସନ୍ଧ୍ୟାର ପ୍ରତିଶବ୍ଦ ଦେଇଥିବ, ସନ୍ଧ୍ୟାର ପ୍ରତିଶବ୍ଦ କ'ଣ ଲେଖିବେ? ପ୍ରତ୍ୟୁଷ ଅଛି, ଆପଣ ଲେଖିବେ ପ୍ରଦୋଷ। ପ୍ରାତଃ ଅଛି, ଆପଣ କ'ଣ ଲେଖିବେ? ସାୟଂ ଲେଖିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍ ଫୁଲ। ଫୁଲର ପ୍ରତିଶବ୍ଦ କ'ଣ? ଫୁଲର ପ୍ରତିଶବ୍ଦ ହେଉଛି ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ପ୍ରସୂନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ରେ ଆସିଥିଲା ବୋଧେ APSC ନା OPSC। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ବନ। ବନର ପ୍ରତିଶବ୍ଦ କ'ଣ? ବନର ପ୍ରତିଶବ୍ଦ ହେଉଛି କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ଓକେ, ସମସ୍ତେ କାନନ, ଅରଣ୍ୟ, ଜଙ୍ଗଲ ଜାଣିଥାନ୍ତି, କିନ୍ତୁ ବିପିନ ଏବଂ ଅଟବୀ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ବୃକ୍ଷ। ବୃକ୍ଷ କହିଲେ କ'ଣ? ଗଛ। ଗଛକୁ ଆମେ କ'ଣ କହୁଛୁ? ପାଦପ। ପାଦପ ଏକ ପଦରେ ପ୍ରକାଶ କରିବା ଆସିପାରିବ। ପାଦପ କାହାକୁ କୁହାଯାଏ ନା ଯିଏ ପାଦରେ ପାନ କରେ ବା ଯିଏ ପାଦରେ ପିଏ। ପାଦ କାହାକୁ କୁହାଯାଉଛି? ଯାହା ଗଛର ଚେରକୁ କୁହାଯାଉଛି। ଯିଏ ପାଦରେ ପାନ କରେ ସେ ହେଲା ପାଦପ। ତାପରେ ଦେଖନ୍ତୁ ଦ୍ରୁମ, ତରୁ, ମହିରୁହ, ବିଟପି। ମହିରୁହ ଦେଖନ୍ତୁ, ମହିରୁହ ଯଦି ଅଛି ତାହା ହେଉଛି ବୃକ୍ଷ, ଯଦି ମହିଧର ଅଛି ତାହା ହେଲା ପର୍ବତ। ଓକେ ଫ୍ରେଣ୍ଡସ୍, ଛୋଟିଆ ଡିଫରେନ୍ସ ଆପଣ ଭଲସେ ମାର୍କ କରିକି ପ୍ରିପାରେସନ୍ କରନ୍ତୁ, ନହେଲେ ମହିରୁହ ପଡ଼ିଥିଲେ ଆପଣ ସେ ଜାଗାରେ ମହିଧର ଭାବିକି ପର୍ବତ ଲେଖିବେନି। ଓକେ, ନେକ୍ସଟ ଦେଖନ୍ତୁ ବିଜୁଳି। ବିଜୁଳିର ପ୍ରତିଶବ୍ଦ କ'ଣ? ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା। କ୍ଷଣପ୍ରଭା କାହାକୁ କୁହାଯାଏ? ଯାହାର ପ୍ରଭା କ୍ଷଣକ ପାଇଁ, ତାକୁ କହିବା କ୍ଷଣପ୍ରଭା। ଓକେ ଫ୍ରେଣ୍ଡସ୍, ଚଞ୍ଚଳା, ସୌଦାମିନୀ, ସରି ଡବଲ ହେଇଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କଡ଼ର ପ୍ରତିଶବ୍ଦ। ମାଙ୍କଡ଼ର ପ୍ରତିଶବ୍ଦ କ'ଣ? କପି, ବାନର, ଶାଖାମୃଗ। କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବଗ, ମର୍କଟ। ଯଦି ଆପଣଙ୍କୁ ପିଙ୍ଗ ପ୍ରତିଶବ୍ଦ ପଚାରିବ ତାହେଲେ ଆପଣ ମାଙ୍କଡ଼ ଲେଖିବେ। ନେକ୍ସଟ ଦେଖନ୍ତୁ ମେଘ। ମେଘର ପ୍ରତିଶବ୍ଦ କ'ଣ? ମେଘର ପ୍ରତିଶବ୍ଦ ହେଉଛି ବାରିଦ, ନୀରଦ, ଜଳ, ଘନ, ଜଳଧର, ଜୀମୂତ, ପୟୋଗ, ବଳାହକ, ବାରିବାହ। ଏଇ ସମସ୍ତ ଭିତରୁ କ'ଣ? ଜୀମୂତ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଜୀମୂତ କାବ୍ୟମାନଙ୍କରେ ପ୍ରୟୋଗ କରାହୁଏ, ତେଣୁ ଜୀମୂତ ଆସିବାର ବହୁତ ଚାନ୍ସେସ୍ ଅଛି। ନେକ୍ସଟ ବାରିଦ, ଜଳଦ ସମସ୍ତେ ଜାଣିଥାନ୍ତି। ଜୀମୂତ ଯେଉଁ ଜୀମୂତ ହେଉଛି ଇମ୍ପୋର୍ଟାଣ୍ଟ, ତାପରେ ବାରିବାହ ହେଉଛି ଇମ୍ପୋର୍ଟାଣ୍ଟ। ବାରିବାହ କାହାକୁ କହିବା? ଯିଏ ବାରିକୁ ବହନ କରେ ସେ ହେଲା ବାରିବାହ। ବହନ କରେ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଥାଏ। ବାରି ମାନେ କ'ଣ? ବାରି ମାନେ ହେଉଛି ଜଳ। ଯିଏ ଜଳକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଥାଏ ତାହାକୁ ବାରିବାହ। ଜଳଧର ବି ଏମିତି କୋଶ୍ଚିନ୍ ଆସିପାରିବ, ଯିଏ ଜଳକୁ ଧରେ ସେ ହେଲା ଜଳଧର, ବା ଜଳକୁ ଧାରଣ କରେ ସେ ହେଲା ଜଳଧର। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ମୟୂର। ମୟୂରର ପ୍ରତିଶବ୍ଦ କ'ଣ? ଶିଖି, କେକି, କଳାପି, ବର୍ହି। ନେକ୍ସଟ ମନୁଷ୍ୟ। ମନୁଷ୍ୟର ପ୍ରତିଶବ୍ଦ ହେଉଛି ମାନବ, ମନୁଜ, ନର ଏବଂ ମଣିଷ। ମନୁଜ କାହାକୁ କହିବା? ମନୁଙ୍କର ଠାରୁ ଜାତ, ସେ ହେଲା ମନୁଜ। ଓକେ, ନେକ୍ସଟ ଦେଖନ୍ତୁ ରାତ୍ରି। ରାତ୍ରିର ପ୍ରତିଶବ୍ଦ କ'ଣ? ରାତ୍ରିର ପ୍ରତିଶବ୍ଦ ହେଉଛି ରଜନୀ, ଯାମିନୀ, ନିଶା, ନିଶିଥିନୀ, ସର୍ବରୀ। ଏଇଟା ଇମ୍ପୋର୍ଟାଣ୍ଟ, ସର୍ବରୀ, ବିଭାବରୀ, କ୍ଷପା, ନକ୍ତ, କ୍ଷଣଦା। ଓକେ, କ୍ଷଣଦା କହିଲେ ରାତି, କ୍ଷଣ ପ୍ରଭା ଯଦି ଅଛି ତାହା ହେଉଛି ବିଜୁଳି। ଏଇ ଛୋଟିଆ ଡିଫରେନ୍ସ ଆପଣ ମନେ ରଖିବେ। ଓକେ ଫ୍ରେଣ୍ଡସ୍, ଆଉ ସର୍ବରୀ ବିଭାବରୀ ହେଉଛି ଇମ୍ପୋର୍ଟାଣ୍ଟ, ଆପଣ ଏଥିରେ ଭଲସେ ପ୍ରିପାରେସନ୍ କରନ୍ତୁ। ତାପରେ ଦେଖନ୍ତୁ ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ, ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା। ତାପରେ ନେକ୍ସଟ ଅଛି ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ଓକେ, ନେକ୍ସଟ ଫ୍ରେଣ୍ଡସ୍, ସଂସାରର ପ୍ରତିଶବ୍ଦ କ'ଣ? ସଂସାରର ପ୍ରତିଶବ୍ଦ ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ଆପଣ ଦୁନିଆ ବି ଲେଖିପାରିବେ ଏଡ୍ କରିକି। ଓକେ, ଦୁନିଆ। ନେକ୍ସଟ ସମୁଦ୍ରର ପ୍ରତିଶବ୍ଦ ଦେଖନ୍ତୁ। ସମୁଦ୍ରର ପ୍ରତିଶବ୍ଦ କ'ଣ? ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅମ୍ବୁଧି। ଦେଖନ୍ତୁ, ଆପଣଙ୍କର ଯାହା ବି ଜଳର ପ୍ରତିଶବ୍ଦ ଅଛି ସେଥିରେ ଧି ଲାଗିଲେ ଆପଣଙ୍କର ସମୁଦ୍ରର ପ୍ରତିଶବ୍ଦ ହେଇଯିବ। ଯେମିତି ଜଳରେ ଧି ଲାଗିଲା ଜଳଧି, ବାରିରେ ବି ଧି ଲାଗିଲା ବାରିଧି, ଉଦକ ମାନେ ଜଳ, ଉଦକରେ ଧି ଲାଗିଲା ଉଦଧି, ରତ୍ନାକର, ଅମ୍ବୁରେ, ଅମ୍ବୁ ମାନେ ହେଉଛି ଜଳ, ଅମ୍ବୁରେ ଧି ଲାଗିଲା ଅମ୍ବୁଧି, ବାରାନିଧି, ପାରବାର, ପାରବାର ହେଉଛି ଇମ୍ପୋର୍ଟାଣ୍ଟ, ଅର୍ଣ୍ଣବ ଇମ୍ପୋର୍ଟାଣ୍ଟ, ପ୍ରୟୋଧି, ପୟୋଧିନୀ, ଜଳନିଧି, ଅମ୍ବୁଧି, ସରିତ୍ପତି, ସରିତ୍ପତି ଇମ୍ପୋର୍ଟାଣ୍ଟ, ଅମ୍ବନିଧି। ଏତିକି ଆପଣ ଯାହା ଇମ୍ପୋର୍ଟାଣ୍ଟ କହିଲେ ସେଇଟା ଆପଣ ଭଲସେ ପ୍ରିପାରେସନ୍ କରିବେ। ଓକେ, ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସାପର ପ୍ରତିଶବ୍ଦ। ସାପ ପ୍ରତିଶବ୍ଦ କ'ଣ? ବିଷଧର, ବିଷଧର, ଭୁଜଗ, ଭୁଜଙ୍ଗ, ଉଜଙ୍ଗମ, ଫଣି, ଅହି, ଚକ୍ଷୁସ୍ରବା ଏବଂ କୁଣ୍ଡଳୀ। ଭୁଜଙ୍ଗକୁ ଏକ ପଦ, ସରି, ଭୁଜଙ୍ଗକୁ ଆପଣ ଯଦି ଏକ୍ସପ୍ଲେନ୍ କରିବେ ତାହେଲେ କ'ଣ? ଯିଏ ଭୁଜରେ ଗମନ କରେ ସେ ହେଲା ଭୁଜଙ୍ଗ। ଓକେ, ନେକ୍ସଟ ଦେଖନ୍ତୁ ସିଂହର ପ୍ରତିଶବ୍ଦ। ସିଂହର ପ୍ରତିଶବ୍ଦ କ'ଣ? କେଶରୀ, ପଶୁରାଜ, ମୃଗେନ୍ଦ୍ର, ମୃଗପତି, କଣ୍ଠିରବ, ପଞ୍ଚାସ୍ୟ। ଓକେ, ନେକ୍ସଟ ଦେଖନ୍ତୁ, କଣ୍ଠିରବ ହେଉଛି ଇମ୍ପୋର୍ଟାଣ୍ଟ, ମୃଗପତି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ସନ୍ଧ୍ୟାର ପ୍ରତିଶବ୍ଦ। ସନ୍ଧ୍ୟାର ପ୍ରତିଶବ୍ଦ କ'ଣ? ସନ୍ଧ୍ୟା ହେଉଛି ପ୍ରଦୋଷ। ମୁଁ କହିଥିଲି ପୂର୍ବରୁ ଆପଣଙ୍କୁ, ପ୍ରଦୋଷ, ନିଶାମୁଖ, ସାୟଙ୍କାଳ ହେଉଛି ସନ୍ଧ୍ୟାର ପ୍ରତିଶବ୍ଦ। ସାୟଙ୍କାଳ ହେଉଛି ଇମ୍ପୋର୍ଟାଣ୍ଟ, ନିଶାମୁଖ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ ହସ୍ତୀର ପ୍ରତିଶବ୍ଦ। ହସ୍ତୀର ପ୍ରତିଶବ୍ଦ କ'ଣ? କରି, ଗଜ, ବାରଣ, ବାରଣ ଆପଣ ପଢ଼ିବେ ଭଲସେ, ଦନ୍ତି, ମାତଙ୍ଗ, ମାତଙ୍ଗ ଇମ୍ପୋର୍ଟାଣ୍ଟ, ଦ୍ୱିରଦ ଇମ୍ପୋର୍ଟାଣ୍ଟ, ସାରଙ୍କ, କୁଞ୍ଜର, ଦ୍ୱୀପ, ଦ୍ୱୀପ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଦ୍ୱୀପ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟରରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହି ଗୋଟେ ଚାପ୍ଟରରୁ ବହୁତ ପ୍ରକାର କ୍ୱେଶ୍ଚିନ୍ ଆସିପାରିବ, ମଲ୍ଟି ଡାଇମେନ୍ସନାଲ ଚାପ୍ଟର ଏଇଟା। ତ ଆପଣ ଏଇ ଚାପ୍ଟରକୁ ଭଲସେ ପ୍ରିପାରେସନ୍ କରନ୍ତୁ। ଆମର ଯାହା ବି ମେଟେରିଆଲ୍ସ ଦିଆହେଇଛି ଆପଣ ସେଇଟା ଦେଖନ୍ତୁ। ତାପରେ ସାରସ୍ୱତ ବୁକ୍ସ ଆପଣଙ୍କର ଅଛି, ସାରସ୍ୱତ ବୁକ୍ସରୁ ଦେଖିପାରିବେ। ଆଉ ଆପଣଙ୍କ ପାଖରେ ଯାହା ବି ମେଟେରିଆଲ୍ସ ଅଛି, ଆପଣ ଏନି ମେଟେରିଆଲ୍ସ ଆପଣ ଫଲୋ କରିପାରନ୍ତି। ଆପଣଙ୍କର ଯାହା ଆପଣଙ୍କୁ ଆସୁଛି ତାହା ଆପଣ ଛାଡ଼ି ଦିଅନ୍ତୁ। ଯାହା ଆପଣ ସ୍କୁଲ ଟାଇମ୍ରେ ପଢ଼ି ନାହାନ୍ତି ବା ଯାହା ଆପଣଙ୍କୁ ଡିଫିକଲ୍ଟ ଲାଗୁଛି ସେଇଟା ଆପଣ ବେଶୀ ପ୍ରିପାରେସନ୍ କରନ୍ତୁ। ଓକେ, ଆଜିର ସେସନ୍କୁ ଏଇଠି ସମାପ୍ତ କରିବା। ନେକ୍ସଟ ଆଗାମୀ ସେସନରେ ଆମେ ଆଲୋଚନା କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ବିଷୟରେ। So see you in the next video. God bless you all. Happy learning, friends.